ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଶ୍ରୀମନ୍ଦିରର ଭୋଗ ପରମ୍ପରାରେ ହେଉଥିବା ଆଉ ଏକ ପ୍ରାଚୀନ ଭୋଗ ତିଆରି କରିକି ଦେଖେଇବି। ଆପଣମାନେ ତ ଜାଣିଛନ୍ତି, ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାରର ଭୋଗରାଗ ସବୁ ତିଆରି କରାଯାଇଥାଏ। ସେ ଶଙ୍ଖୁଡ଼ି, ନିଶଙ୍ଖୁଡ଼ି, ପିଠା, ପଣା, ଏମିତି ଅନେକ କିଛି। ମହାପ୍ରସାଦ ପାଇଁ ବିଭିନ୍ନ ପ୍ରକାର ଚୁଲି ସବୁ ରହିଛି। ପିଠା ଚୁଲିରେ ବିଭିନ୍ନ ପ୍ରକାରର ପିଠା ସବୁ ତିଆରି କରାଯାଇଥାଏ। ମୁଁ ଆଜି ଆପଣମାନଙ୍କୁ ମହାପ୍ରଭୁଙ୍କର ନିକଟରେ ଲାଗି ହେଉଥିବା ଏକ ପ୍ରାଚୀନ ଭୋଗ ବଡ଼ା ତିଆରି କରିକି ଦେଖେଇବି। ଦୈନିକ ଏହି ବଡ଼ା 18 ମୂର୍ତ୍ତି ତିଆରି କରାଯାଏ। 18 ମୂର୍ତ୍ତି ଅର୍ଥ 18 ଖଣ୍ଡ। କାଳିଆ କୃପାରୁ ମୋତେ ମଧ୍ୟ ଏହି ବଡ଼ା ପାଇବାର ସୌଭାଗ୍ୟ ଲାଭ ହେଇଥିଲା। ଆଜି ମୁଁ ଆପଣମାନଙ୍କୁ ଏଇ ବଡ଼ା ଦେଖାଉଛି। ଏଇଠି ଦେଖନ୍ତୁ, ୟାକୁ ଫାଳ କରିକି ଦେଖେଇଛି। ଆମେ ଘରେ ଯେମିତି ବିରିର ବରା କରିଥାଉ, ଏଇଟା ମଧ୍ୟ ଠିକ୍ ସେଇଭଳି ହେଇଥାଏ, କିନ୍ତୁ ୟା ଭିତରେ ପୁର ଦିଆଯାଇଥାଏ। ଦେଖିପାରୁଥିବେ ବଡ଼ା ଭିତରେ କେମିତି ନଡ଼ିଆ ପୁର ଦିଆହେଇଛି। 18 ମୂର୍ତ୍ତି ବଡ଼ା ମଧ୍ୟରୁ 9ଟି ଛୋଟ ଏବଂ 9ଟି ବଡ଼ ବଡ଼ା ପ୍ରସ୍ତୁତ କରାଯାଇଥାଏ। ଏଇ ବଡ଼ା ତିଆରି କରିବା ପାଇଁ ସେମିତି ବିଶେଷ କିଛି ଜିନିଷ ଦରକାର ହୁଏନି, ବହୁତ ଅଳ୍ପ ଜିନିଷରେ ହୁଏ। ଆଉ ଆମେ ଘରେ ଯେମିତି ବରା ତିଆରି କରିଥାଉ, ମାନେ ବିରିରେ ବରା କରିଥାଉ, ଏଇଟା ମଧ୍ୟ ଠିକ୍ ସେଇଭଳିଆ କରାଯାଇଥାଏ। ତେବେ ଚାଲନ୍ତୁ, ବଡ଼ ଦେଉଳରେ କେମିତି ବିରି ବଡ଼ା ତିଆରି କରାଯାଏ ମୁଁ କରିକି ଆପଣମାନଙ୍କୁ ଦେଖାଉଛି। ଶ୍ରୀମନ୍ଦିରରେ ଲାଗି ହେଉଥିବା ବଡ଼ା ଭିତରେ ପୁର ଦିଆଯାଇଥାଏ। ଏହି ପୁରକୁ ପାଗୁଆ ସେବକମାନେ କରିଥାନ୍ତି। ନଡ଼ିଆକୁ କୋରିକି ସେଥିରେ ଗୁଡ଼ ଦିଆଯାଏ। ତାପରେ ତାକୁ ଖରଡ଼ା ଯାଇ ନଡ଼ିଆ ପୁର କରାଯାଏ, ଯେମିତି ଆମ ଓଡ଼ିଆ ଘରମାନଙ୍କରେ ହୁଏ ଠିକ୍ ସେଇଭଳି ଭାବରେ। ପୁର ହେଇଗଲା ପରେ ଚୁଲିକୁ ବନ୍ଦ କରିକି ୟାକୁ ଟିକେ ଥଣ୍ଡା ହେବାକୁ ରଖିଦେବା। ବର୍ତ୍ତମାନ ତ ଆମର ପୁର ହେଇଗଲା। ଏବେ ଏଇଠି ଦେଖନ୍ତୁ, ମୁଁ ପାଖାପାଖି 1 କପ୍ ହେବ ଦେଶୀ ବିରିକୁ ରାତିଯାକ ନହେଲେ ଅତି କମ୍ରେ 5ରୁ 6 ଘଣ୍ଟା ପାଇଁ ବତୁରେଇ ଦେବେ। ବିରି ବତୁରି ଗଲା ପରେ ତାକୁ ଏଇଭଳିଆ କାଠୁଆ କରିକି ବାଟିଦେବେ। ଯେତେ ପାରିବେ କମ୍ ପାଣିର ବ୍ୟବହାର କରିବେ। ବିରିକୁ ବାଟି ସାରିଲା ପରେ ତାକୁ ଫେଣେଇ ଦେବା। ବଡ଼ଦେଉଳ ଭାଷାରେ ୟାକୁ ଗୋଳିଆ ବିରି ବୋଲି କୁହାଯାଏ। ଫେଣେଇ ଦେଲେ ତାକୁ ଗୋଳିଆ ବିରି, ନ ଫେଣେଇଲେ ଅଗୋଳିଆ ବିରି ବୋଲି କୁହାଯାଏ। ବଡ଼ା କରିବା ପାଇଁ କିନ୍ତୁ ଗୋଳିଆ ବା ଫେଣା ହେଇଥିବା ବିରିକୁ ବ୍ୟବହାର କରାଯାଏ। ସେଥିରୁ ଦେଖନ୍ତୁ, ମୁଁ ଏଠି ଅଳ୍ପ ନେଲା ପରେ ବର୍ତ୍ତମାନ ଏଥିରେ 1 ଚାମଚ ଚାଉଳ ଚୁନାକୁ ଦେଉଛି। ଚାଉଳ ଚୁନା ମଧ୍ୟ ଦୈନନ୍ଦିନ କୁଟା ଯାଇଥାଏ, ତାକୁ ବ୍ୟବହାର କରାଯାଇଥାଏ। ତେଣୁ ସଜ ଚାଉଳର ଚୁନାକୁ ବ୍ୟବହାର କରିବାକୁ ଚେଷ୍ଟା କରିବେ। ତାପରେ ନେଇଥିବା ବିରି ଏବଂ ଚାଉଳ ଚୁନାରେ ହାଲକା ଲୁଣ ଦେଇକି ୟାକୁ ଭଲ ଭାବରେ ମିଶାଇଦେବା। ତାପରେ ଏଇଠି ଦେଖନ୍ତୁ, ଛାଣିବା ପାଇଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଘିଅ ଦେଇଦେଇଛି। ଏବେ ଆମେ ଗୋଟେ କଦଳୀ ପତ୍ରକୁ ନେବା। ତାକୁ ଭଲ ଭାବରେ ଧୋଇଦେଲା ପରେ ଯେଉଁ ବିରି ଏବଂ ଚାଉଳ ଚୁନାକୁ ଗୋଳେଇକି ରଖିଥିଲୁ, ସେଥିରୁ ଅଳ୍ପ ନେଇକି ହାତରେ ଏମିତି ଟିକେ ଥାପିଦେବା। ଥାପିଦେଲା ପରେ ମଝିରେ ପ୍ରଥମରୁ ଯେଉଁ ନଡ଼ିଆ ଏବଂ ଗୁଡ଼ର ପୁର ତିଆରି କରିଥିଲୁ ତାକୁ ଦେଇକି ପୁଣି ଆଉ କିଛି ବିରି ଏବଂ ଚାଉଳର ମିଶ୍ରଣକୁ ୟା ଉପରେ ରଖିଦେବା। ଏଇଭଳି ଭାବରେ ଗୋଲ ଗୋଲ କରିକି ହାତରେ ଟିକେ ଥାପିଦେବା, ଯେମିତି ଆମେ ଘରେ ବରା ବା ବଡ଼ା ସବୁ କରିଥାଉ। ତାପରେ ଗରମ ଘିଅରେ ଏଇ ବଡ଼ା ଗୁଡ଼ିକୁ ଛାଣିବା। ଘିଅକୁ ବେଶୀ ଗରମ କରିନଥିବେ। ଘିଅ ହାଲକା ଗରମ ହେଲା ପରେ ବହୁତ ସାବଧାନତାର ସହିତ ଏଇ ବଡ଼ା ଗୁଡ଼ିକୁ ଘିଅରେ ଦେବେ। ଧୀରେ ଧୀରେ କିଛି ସମୟ ପରେ ଦେଖିବେ ୟାର ରଙ୍ଗ ବଦଳିବାକୁ ଆରମ୍ଭ କଲାଣି। ମୁଁ ଏକାଥରେ ଏଠି 3ଟାରୁ 4ଟା ବଡ଼ାକୁ ଛାଣି ନେଉଛି। ଏଇଭଳି ଭାବରେ ଅଳ୍ପ ଆଞ୍ଚରେ ବଡ଼ା ଗୁଡ଼ିକ ଚାରିପାଖରୁ ପୁରା ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ବଡ଼ାକୁ ଛାଣି ନେବା। ବଡ଼ା କରିବା ପାଇଁ ଯେଉଁ ବିରିକୁ ବଟା ହେବ ତାକୁ ଜମା ବି ପାଣିଆ କରିବେନି, ପୁରା କାଠୁଆ ରଖିଥିବେ, କାହିଁକିନା ତାପରେ ବି ଆମେ ତାକୁ ଫେଣଉଛୁ। ଫେଣି ଦେଲା ପରେ ଟିକେ ପାଣି ହାତ ହେଇକି ଯେତେବେଳେ ଆମେ ଏଇ ବଡ଼ା ଗୁଡ଼ିକୁ ଗଢ଼ିବା, ଆମର ଗଢ଼ିବାକୁ ସୁବିଧା ହେବ। ତେଣୁ ଜମା ବି ପାଣିଆ କରିବେନି। କାଠୁଆ କରିକି ପୁର ଦେଇକି ଏଇଭଳିଆ ନିଜ ଇଚ୍ଛା ମୁତାବକ ଛୋଟ ବା ବଡ଼ ଆକାରର ବଡ଼ା କରିକି ଆପଣମାନେ ଛାଣିପାରିବେ। ଏବେ ଦେଖନ୍ତୁ, ଆମର ବଡ଼ା ପୁରା ସୁନେଲି ରଙ୍ଗ ଚାରିପଟୁ ହେଇଯାଇଛି। ଏବେ ଆମେ ୟାକୁ ଚୁଲିରୁ କାଢ଼ିଦେବା। ଚୁଲିରୁ କାଢ଼ିଦେଲା ପରେ ଗୋଟେ ସରାରେ ଦେଲା ପରେ ଏଥିରେ କିଛି ଖଣ୍ଡକୁ ଛିଞ୍ଚି ଦିଆଯାଏ, ଯାହାକୁ ମୁତୁମୂଳ କରିବା ବୋଲି କୁହାଯାଇଥାଏ। ଏଇଭଳି ଭାବରେ ବଡ଼ ଦେଉଳରେ ଦୈନିକ 18 ମୂର୍ତ୍ତି ବା 18 ଗୋଟି ବଡ଼ା ତିଆରି ହୋଇ ଦିଅଁଙ୍କ ପାଖକୁ ଭୋଗ ଲାଗିବାକୁ ଯାଇଥାଏ। ଦୈନିକ ଲାଗି ହେବା ସହିତ ପର୍ବଜାତ ଦିନମାନଙ୍କରେ ମଧ୍ୟ ଏହି ବଡ଼ା ଲାଗି ହେବାର ବ୍ୟବସ୍ଥା ରହିଛି।